ବଡ଼ମ୍ବାଗଡ଼ର ଇତିହାସ ଖୁବ୍ ପ୍ରାଚୀନ। ବର୍ତ୍ତମାନର ଏ ରାଜବାଟୀ ଜୀର୍ଣ୍ଣ ହେଲେ ମଧ୍ୟ ଇଏ ହସି ହସି କହେ ଅତୀତ ଉତ୍କଳର ସୁନ୍ଦର ଇତିହାସର କଥା। ସ୍ୱାଧୀନତା ସଂଗ୍ରାମ ଠାରୁ ଆରମ୍ଭ କରି ଅନେକ ସୁନ୍ଦର ଐତିହ୍ୟକୁ ନିଜ ଭିତରେ ବହନ କରିଛି ଏ ବଡ଼ମ୍ବା ମାଟି। ଗୋଟିଏ ସୁନ୍ଦର ଆଧ୍ୟାତ୍ମିକ ପରିବେଶ ଭିତରେ ହିଁ ଏଇ ବଡ଼ମ୍ବା ଗଡ଼ର ପ୍ରତିଷ୍ଠା ହୋଇଥିଲା ବୋଲି ଲୋକକଥା କିମ୍ବଦନ୍ତୀ କହେ। ଏଠିକାର ଅଞ୍ଚଳବାସୀଙ୍କୁ ପଚାରିଲେ ସେମାନେ କୁହନ୍ତି, ଆମେ ଆମ ପୂର୍ବପୁରୁଷମାନଙ୍କ ଠାରୁ ଶୁଣିଥିଲୁ ହଟକେଶ୍ୱର ଏବଂ ମଲ୍ଲକେଶ୍ୱର ନାମକ ଦୁଇ ଜଣ ମଲ୍ଲ, ସେମାନେ ସେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କ କ୍ଷେତ୍ରରୁ ମଲ୍ଲ ଯୁଦ୍ଧରେ ବିଜୟ ହୋଇ ଗୋଟିଏ ବିଜୟ ପତାକା ହାତରେ ଧରି ମହାନଦୀ କୂଳେ କୂଳେ ଶଙ୍ଖ ମହୁରୀ ବର୍ତ୍ତମାନ ଯେଉଁ ଗ୍ରାମ ରହିଛି ସେଇ ଗ୍ରାମ ବାଟ ଦେଇ ଆସି ଲାଖବିନ୍ଦା ପାହାଡ଼ ପାଖରେ ପହଞ୍ଚିଥିଲେ। ସେଠାରେ ସେମାନେ କିଞ୍ଚିତ ସମୟ ବିଶ୍ରାମ କରୁଛନ୍ତି, ଗୋଟିଏ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଗୋଟିଏ କପୋତ ଗୋଟିଏ ଛଞ୍ଚାଣ ଉପରେ ପ୍ରଭୁତ୍ୱ ବିସ୍ତାର କରି ତାକୁ ନିଜର ବଳ ଦ୍ୱାରା ମାଡ଼ି ବସିଛି। ଇଏ କି ଅଦ୍ଭୁତ କଥା! ଖାଦ୍ୟ ଖାଦକର ସମ୍ପର୍କ, ଛଞ୍ଚାଣ କପୋତକୁ ଖାଇଯିବ, ତାର ଖୁବ୍ ବଳ କପୋତ ଠାରୁ ଅଧିକ। କିନ୍ତୁ ଏ ଦୃଶ୍ୟକୁ ସେମାନେ ଭିନ୍ନ ରୂପରେ ଦେଖିଲେ। ଏହି ସମୟରେ ଦେଖିଲେ ଜଣେ ଗର୍ଭବତୀ ନାରୀଟିଏ, ସେ ଗୋଟିଏ କାଖରେ କଳସୀ ଧରିଛି, ସାଙ୍ଗରେ ତାର ଠେକୁଆଟିଏ ଡେଇଁ ଡେଇଁ ଯାଉଛି। ବୁଝା ପଡ଼ିଲା ଏଇଟି ତାର ପାଳିତ ଠେକୁଆ। ଏହି ସମୟରେ ଏ ମଲ୍ଲବୀର ଦୁଇ ଜଣ କହିଲେ, ଏ ମା, ତୁମ ଠେକୁଆକୁ ଟିକେ ସାବଧାନ କରି ଲୁଚେଇ ରଖ, ଆମ ପାଖରେ ଶିକାରୀ ବଳିଆ କୁକୁର ଅଛି। ସେହି ସମୟରେ ହସି ହସି ସେହି ଆଦିବାସୀ ମହିଳା ଜଣକ କହିଲେ, ଦେଖ, ତୁମେ ତୁମ କୁକୁରର ଯତ୍ନ ନିଅ, କାରଣ ମୋ ଠେକୁଆ ତୁମ କୁକୁରକୁ ଦେଖିଲେ ତାର ଜୀବନନାଶ କରିଦେଇପାରେ। କଥା ଏତିକି ନ ସରୁଣୁ ଠେକୁଆର ଆକ୍ରମଣରେ କୁକୁରର ପ୍ରାଣ ଗଲା। ଦୁଇ ଜଣ ମଲ୍ଲ, ଚନ୍ଦ୍ରବଂଶୀ ମଲ୍ଲ ଆଶ୍ଚର୍ଯ୍ୟଚକିତ ହେଲେ, କାରଣ ଏ କ୍ଷେତ୍ରରେ ସମସ୍ତ ବିପରୀତ ଲକ୍ଷଣ ସେମାନେ ଲକ୍ଷ୍ୟ କରୁଥିଲେ। ସେମାନେ ଥକା ହୋଇ ଗଛ ମୂଳେ ସେମିତି ବସିଥାନ୍ତି। ସେଇ ସୌରୁଣୀ ଜଣକ ସେ ଜଙ୍ଗଲ ଭିତରକୁ ଚାଲିଗଲେ। କିଛି ସମୟ ପରେ ସନ୍ତାନ ପ୍ରସବ କରି ତାର ସେମିତି ନାହି ନାଡ଼ି ଲାଗିଛି, ତାର ହାତ ଧରି ତାକୁ ଚଲେଇ ଚଲେଇ ଆଣୁଥାନ୍ତି। ଇଏ କି ଆଶ୍ଚର୍ଯ୍ୟ କଥା! କାଖରେ କଳସୀ, ଗର୍ଭରେ ସନ୍ତାନ ଧରି ନାରୀ ଜଣକ ଗଲେ, କିନ୍ତୁ ସନ୍ତାନ ପ୍ରସବ କରେଇ ତତ୍କ୍ଷଣାତ୍ ଆସିଲେ। ଏଇ ଆଶ୍ଚର୍ଯ୍ୟ ଘଟଣା ସମ୍ପର୍କରେ ଯେତେବେଳେ ସେମାନେ ତାଙ୍କୁ ପ୍ରଶ୍ନ କରନ୍ତି, ସେ ହସି ହସି କହିଲେ, ଇଏ ଏକ ମହିମାବନ୍ତ କ୍ଷେତ୍ର, ଇଏ ସ୍ଥାନର ଈଶ୍ୱରୀୟ ପ୍ରଭାବ, ଆଧ୍ୟାତ୍ମିକ କମ୍ପନ ଖୁବ୍ ସୁନ୍ଦର। ଗୋଟେ କଥା ମନକୁ ଛୁଇଁଲା ହଟକେଶ୍ୱର ଏବଂ ମଲ୍ଲକେଶ୍ୱରଙ୍କର। ଯେଉଁ ବିଜୟ ପତାକା ଧରି ସେମାନେ ଆସିଛନ୍ତି, ସେମାନେ ତାଙ୍କୁ ଦେଖେଇଲେ, ଆମେ ଚନ୍ଦ୍ରବଂଶୀ ମଲ୍ଲ, ଏମିତି ବିଜୟ ପାଇ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର କୃପା ଆଉ ଆଶୀର୍ବାଦ ପାଇ ଶ୍ରୀକ୍ଷେତ୍ର ଧାମରୁ ଆସିଛୁ। ମହାପ୍ରଭୁଙ୍କ ନିର୍ଦ୍ଦେଶରେ ଏଠି ଗୋଟିଏ କ୍ଷେତ୍ର ପ୍ରସ୍ତୁତ କରିବୁ, ଗୋଟିଏ ରାଜ୍ୟ ପ୍ରସ୍ତୁତ କରିବୁ, ଗୋଟିଏ ଗଡ଼ ସ୍ଥାପନ କରିବୁ। ଏଇ ସୌରୁଣୀ ଜନକ ଆନନ୍ଦିତ ହେଲେ। ସେ କିନ୍ତୁ କହିଲେ ଯେ ଏ କ୍ଷେତ୍ର ଉପରେ ମୋର ଯେହେତୁ ରାଜତ୍ୱ ଅଛି, ତୁମେ ମୋତେ ପରାସ୍ତ ନ କଲେ ତ ଏ କ୍ଷେତ୍ର ଏଠି ପ୍ରତିଷ୍ଠା କରିପାରିବନି। ଗୋଟେ କାର୍ଯ୍ୟ କର, ଖଡ଼ଗରେ ମୋର ଗଣ୍ଡି ମୁଣ୍ଡ ଦୁଇ ଖଣ୍ଡ କରିଦିଅ। ତାଙ୍କୁ ଦୁଇ ଖଣ୍ଡ କଲେ ମଲ୍ଲଦ୍ୱୟ। ତାଙ୍କର ଗଣ୍ଡି ମୁଣ୍ଡ ଦୁଇ ପଟକୁ ଫିଙ୍ଗି ଦିଆଗଲା। ଗଣ୍ଡି ଆଉ ମୁଣ୍ଡ ଯେଉଁ ଯେଉଁ ସ୍ଥାନରେ ପଡ଼ିଲେ, ତାରି ଭିତର ସ୍ଥାନରେ ପ୍ରତିଷ୍ଠା ହେଲା ଗଡ଼। ପରେ ବୃହଦମ୍ବାଙ୍କର ନାମ ଅନୁସାରେ ୟାର ନାଁ ହେଲା ବଡ଼ମ୍ବା ଗଡ଼। ଏଇ ବଡ଼ମ୍ବା ଗଡ଼ରେ ଚନ୍ଦ୍ରବଂଶୀ ସେହି ରାଜାମାନେ ଆଜି ସୁଦ୍ଧା ରାଜୁତି କରି ଆସୁଛନ୍ତି। ଏଠି ମାଙ୍କର ଗଣ୍ଡି ଆଉ ମୁଣ୍ଡ ମଧ୍ୟ ଅଲଗା ଅଲଗା ମନ୍ଦିରରେ ପୂଜା ପାଉଛନ୍ତି। ବିଶେଷ କରି ଇଏ ଏକ ପ୍ରଚ୍ଛନ୍ନ ଶକ୍ତିପୀଠ ରୂପରେ ବିଶ୍ୱରେ କୀର୍ତ୍ତିତ ହେଇଛି ମା ଭଟ୍ଟାରିକାଙ୍କ ଯୋଗୁଁ। ସେହି ସୌରୁଣୀ ଜଣକ ସୁରେଖା ବୋଲି ପରେ ତାଙ୍କର ନାମ ଜଣାପଡ଼ିଥିଲା।
ବଡ଼ମ୍ବା ରାଜ୍ୟରେ ଯେତେବେଳେ ହଟକିଶ୍ୱର ମଲ୍ଲ, ରାଜକିଶୋର ମଲ୍ଲ ଏ ଅଞ୍ଚଳକୁ ପୁରୀ ଗଜପତିଙ୍କର ନିର୍ଦ୍ଦେଶ କ୍ରମେ ଏ ଅଞ୍ଚଳକୁ ଯେତେବେଳେ ସେମାନେ ଭ୍ରମଣରେ ଆସିଥିଲେ, ସେମାନେ ଏଇ ଜାଗାରେ, ଏଇ ପବିତ୍ର ଜାଗାରେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଏଠି ଗୋଟେ ଶୃଗାଳ ସିଂହକୁ ମାଡ଼ି ବସିଛି। ଗୋଟିଏ ଗର୍ଭିଣୀ ସ୍ତ୍ରୀ ଲୋକଟିଏ ହଠାତ୍ ପ୍ରସବ କରି ପିଲାଟିକୁ ହାତରେ ଧରିକି ଚଲାଉଛି।
ଏ ଅଦ୍ଭୁତ ଦୃଶ୍ୟ ଦେଖି ସେଠି ବୀର ହଟକେଶ୍ୱର ମଲ୍ଲ ସେ ଅନୁଭବ କଲେ ଏ ମାଟିର ବୈଶିଷ୍ଟ୍ୟ ରହିଛି। ତେଣୁ ସେ ମନାସିଲେ ଯେ ଏଇଠି ମୁଁ ମୋର ପ୍ରାସାଦ ଗଠନ କରିବି। ଅନେକ ରାଜା ରାଜୁତି କରିଛନ୍ତି। ରାଜା 1560 ମସିହାରେ ଯାହା ଇତିହାସ କହେ, ଏ ଜଗନ୍ନାଥ ମନ୍ଦିର ତତ୍କାଳୀନ ରାଜା ବ୍ରଜସୁନ୍ଦର ରାଉତଙ୍କ ସମୟରେ ଇଏ ପ୍ରତିଷ୍ଠା ହେଇଥିଲା।
ବଡ଼ମ୍ବା ଗଡ଼ ଆପଣମାନେ ଆମ ସହିତ ବୁଲି ଆସିଲେ, ଜଗନ୍ନାଥ ମହାପ୍ରଭୁଙ୍କର ଦଧିବାମନ ସ୍ୱରୂପକୁ ଦର୍ଶନ କଲେ, ବେଢ଼ାସ୍ଥିତ ସକଳ ଦେବାଦେବୀଙ୍କୁ ଦେଖିଲେ ଆଉ ଜାଣିଲେ ଏଇ ବଡ଼ମ୍ବା ଗଡ଼ର ଐତିହ୍ୟ, ସଂସ୍କୃତି ଆଉ ସଂସ୍କାର ବିଷୟରେ। ସମୟ ଆଜି ପାଇଁ ହେଇଛି, ମୋତେ ବିଦାୟ ନେବାକୁ ପଡ଼ିବ କାର୍ଯ୍ୟକ୍ରମରୁ। ପ୍ରତିଶ୍ରୁତି ଦେଉଛି, ପୁଣି ସର୍ବତ୍ର ଶ୍ରୀଜଗନ୍ନାଥ ଟିମ୍କୁ ନେଇ ଆଉ ଗୋଟିଏ ସୁନ୍ଦର ଭବ୍ୟ ସ୍ଥାନରେ ପହଞ୍ଚିବି, ଯେଉଁଠି ଚାଲିଛି ଆମ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଅପୂର୍ବ ଲୀଳା। ଦେଖିବା, ମହାପ୍ରଭୁ ଜଗନ୍ନାଥଙ୍କର କୃପା ଲାଭ କରିବା। ରହୁଛି ଆଜି ପାଇଁ, ଜୟ ଜଗନ୍ନାଥ।